ହରେ କ୍ରିଷ୍ଣା। ଆଜି ଆମେ ଆପଣମାନଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ କହିବା ପାଇଁ ଯାଉଛୁ। ଏ କାହାଣୀଟିକୁ ଦେଖି ସାରିଲା ପରେ ଆପଣଙ୍କ ମନ ଭିତରେ ଥିବା ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ିଯିବ, ଯାହାଫଳରେ ଆପଣ ଯେକୌଣସି କାମକୁ ଆରମ୍ଭ କରିବାକୁ ଯିବେ କିମ୍ବା ଯଦି ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ଉପରେ ବିଶ୍ୱାସ ରଖିବେ, ତାହେଲେ ଦେଖିବେ ଆପଣଙ୍କ ବିପଦ ସମୟରେ କୌଣସି ବ୍ୟକ୍ତି ସାହାଯ୍ୟ ନ କଲେ ମଧ୍ୟ ଭଗବାନ ନିଜେ ସେ ବିପଦରୁ ରକ୍ଷା କରିବେ। ତାହେଲେ ଚାଲନ୍ତୁ, ଡେରି ନ କରି ଏ ସୁନ୍ଦର କାହାଣୀଟିକୁ ଆରମ୍ଭ କରିଦେବା। ବହୁତ ଦିନ ପୂର୍ବରୁ କିଛି କାଉମାନେ ଗୋଟିଏ ଗଛ ଡାଳରେ ରହୁଥିଲେ ଏବଂ ଥଣ୍ଡା ସମୟ ହୋଇଥିବାରୁ ସେମାନେ ଶୀଘ୍ର ଶୀଘ୍ର ନିଜ ବସାକୁ ଫେରିଆସି ଜୋର ଜୋରେ ଶବ୍ଦ କରନ୍ତି। ଦିନେ ହଠାତ୍ ସନ୍ଧ୍ୟା ସମୟରେ ଆକାଶରେ ଜୋର ପବନ ସହିତ ବିଜୁଳି ମାରି ବର୍ଷା ଆସିବାରେ ଲାଗିଲା। ଠିକ୍ ସେ ସମୟରେ ଗୋଟିଏ ବଣି ଚଢ଼େଇ ଖାଦ୍ୟ ସଂଗ୍ରହ କରିବା ପାଇଁ ବହୁତ ଦୂରକୁ ଯାଇଥାଏ। ସେ ଯେତେବେଳେ ଆକାଶକୁ ଚାହିଁ ଦେଖେ ତ ବର୍ଷା ପବନ ଧୀରେ ଧୀରେ ଆରମ୍ଭ ହୋଇ ଆସିଲାଣି। ସେ ଭାବିଲା, ଏବେ ମୋ ବସାକୁ ଯିବା ପାଇଁ ବହୁତ ସମୟ ଲାଗିବ, ତେଣୁ ସବୁଠାରୁ ଭଲ ହେବ କି ମୁଁ ଏ ଆଖପାଖରେ ଥିବା କାଉ ରହୁଥିବା ଗଛ ଉପରକୁ ଯାଇ ତାଙ୍କ ସହିତ ଆଜି ରାତିଟା ରହିଯିବି ଏବଂ ଯେମିତି କାଲି ସକାଳ ହେବ ମୁଁ ମୋ ବସାକୁ ଫେରିଯିବି। ଏ କଥା ମନେ ମନେ ଭାବି ସେ ଶୀଘ୍ର ସେ କାଉ ରହୁଥିବା ଗଛ ପାଖକୁ ଆସିଲା। ଯେତେବେଳେ ସେ ଗଛ ପାଖରେ ଆସି ପହଞ୍ଚେ, ସେ ଦେଖିଲା ସେ ଗଛରେ ବହୁତ ଗୁଡ଼ିଏ କାଉମାନେ ବସିଛନ୍ତି। ସେ ବଣି ଚଢ଼େଇଟି ସେଠି ବସିଥିବା ସବୁ କାଉମାନଙ୍କୁ କହିଲା, ଭାଇ, ଏବେ ବର୍ଷା ପବନ ବହୁତ ଜୋରରେ ଆସିଲାଣି, ତା ସହିତ ସନ୍ଧ୍ୟା ହୋଇଯିବାରୁ ମୁଁ ମୋ ବସାକୁ ଯିବା ପାଇଁ ରାସ୍ତା ଭୁଲି ଯାଇଛି। ତେଣୁ ମୋତେ ଏ ଗଛ ଉପରେ ଆଜି ରାତିକ ପାଇଁ ରହିବାକୁ ଦିଅ। କାଲି ସକାଳ ହେବା ମାତ୍ରେ ହିଁ ମୁଁ ମୋ ବସାକୁ ଫେରିଯିବି। ଯେତେବେଳେ କାଉମାନେ ସେ ବଣି ଚଢ଼େଇ ଠାରୁ ଏଭଳି କଥା ଶୁଣିଲେ, ସେମାନେ ସମସ୍ତେ ତାକୁ ମନା କରିଦେଲେ। ସେମାନେ କହିଲେ, ଏ ଗଛ କେବଳ ଆମମାନଙ୍କର, ଏଠି ଅନ୍ୟ କୌଣସି ଚଢ଼େଇ ରହିପାରିବେ ନାହିଁ। କାଉମାନଙ୍କ ଠାରୁ ସେ ବଣି ଚଢ଼େଇ ଏଭଳି କଥା ଶୁଣି ସେ କହିଲା, ଏ ଗଛ ହେଉଛି ଭଗବାନଙ୍କର, ଏଠି ସମସ୍ତଙ୍କର ରହିବାର ଅଧିକାର ଅଛି। ତେଣୁ ମୋ ଉପରେ ଦୟାକରି ମୋତେ ଏଠି ଆଜି ରାତିକ ରହିବା ପାଇଁ ଦିଅ। କାଲି ସକାଳ ହେବା ମାତ୍ରେ ମୁଁ ଏଠୁ ଚାଲିଯିବି। କିନ୍ତୁ ସେଠି ଥିବା କାଉମାନେ ତା କଥା ନ ଶୁଣି ତା ଉପରେ ରାଗିଯାଇ ତାକୁ କହିଲେ, ତୁ ଅଧିକ ସମୟ ଭଗବାନ ଭଗବାନ ହେଉଛୁ। ତତେ ଯଦି ତୋ ଭଗବାନଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ଆମକୁ ଦୟା କରିବା ପାଇଁ କାହିଁ କହୁଛୁ? ତୁ ତ ଭଗବାନଙ୍କୁ ଡାକି ଏଠୁ ଅଲଗା ଜାଗାକୁ ପଳେଇ ଯାଉନୁ କାହିଁକି? ଯଦି ତୁ ଏ ଜାଗାରୁ ନ ଯିବୁ, ଆମେମାନେ ସମସ୍ତେ ତତେ ମାରିଦେବୁ। ଏହା କହି ସବୁ କାଉମାନେ ତାକୁ ମାରିବା ପାଇଁ ଆସିଲେ। ଏହା ଦେଖି ସେ ବଣି ଚଢ଼େଇ ତୁରନ୍ତ ଭଗବାନଙ୍କୁ ସ୍ମରଣ କରି ସେ ଗଛ ଡାଳରୁ ପଳେଇ ଆସିଲା ଏବଂ ମନେ ମନେ ଭଗବାନଙ୍କୁ ସ୍ମରଣ କରୁଥାଏ। ସେତେବେଳେ ବହୁତ ଜୋରରେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ସେ କିଛି ଦୂର ଗଲା ପରେ ଗୋଟିଏ ଆମ୍ବ ଗଛରେ ଆସି ବସିଲା ଏବଂ ଭଗବାନଙ୍କୁ ମନେ ମନେ କହୁଥାଏ, ହେ ପ୍ରଭୁ, ଆପଣ ମୋତେ ରକ୍ଷା କରିବେ। ମୋତେ ଏ ବିପଦରୁ ରକ୍ଷା କରିବା ପାଇଁ ତମ ଛଡ଼ା ଆଉ କେହି ନାହାନ୍ତି। ଏହା କହି ସେ ଗଛ ଉପରେ ବସି ରହିଲା। କିଛି ସମୟ ଭିତରେ ବିଜୁଳି ଘଡ଼ଘଡ଼ି ମାରି ପ୍ରବଳ ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ବିଚାରୀ ସେ ବଣି ଚଢ଼େଇଟି ସେମିତି ଏକୁଟିଆ ସେ ଗଛ ଡାଳରେ ବସିଥାଏ। ହଠାତ୍ ଜୋରରେ ବଡ଼ ବଡ଼ କୁଆପଥର ବର୍ଷା ହେବା ଆରମ୍ଭ ହୋଇଗଲା। ସେପଟେ କୁଆପଥର ବର୍ଷା ହେବା ଯୋଗୁଁ ସବୁ କାଉମାନଙ୍କ ଉପରେ ବାଜି କିଛି କାଉମାନଙ୍କର ମୃତ୍ୟୁ ମଧ୍ୟ ହୋଇଗଲାଣି। କିନ୍ତୁ ଏପଟେ ସେ ବଣି ମନେ ମନେ ଭଗବାନଙ୍କୁ ସ୍ମରଣ କରୁଥାଏ। ଠିକ୍ ସେତିକି ବେଳେ ସେ ବଣି ବସିଥିବା ଗଛରୁ ଗୋଟିଏ ମୋଟା ଡାଳଟିଏ ଭାଙ୍ଗି ତଳେ ପଡ଼ିଗଲା। ଏହା ଦେଖି ବଣି ଚଢ଼େଇ ତୁରନ୍ତ ଆସି ସେ ତଳେ ପଡ଼ିଥିବା ମୋଟା ଡାଳ ତଳେ ବସି ରହିଲା, ଯାହାଫଳରେ ଯେତେ ବଡ଼ ବଡ଼ କୁଆପଥର ବର୍ଷା ହେଲା ସତ୍ତ୍ୱେ ବି ସେ ଟିକି ବଣି ଚଢ଼େଇର କୌଣସି ପ୍ରକାର ଅସୁବିଧା ହେଲା ନାହିଁ। ଧୀରେ ଧୀରେ ବର୍ଷା ଛାଡ଼ି ସକାଳ ହୋଇଗଲା। ବଣି ଚଢ଼େଇଟି ଯେତେବେଳେ ନିଜକୁ ସୁରକ୍ଷିତ ଥିବାର ଦେଖିଲା, ସେ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ସେ କାଉମାନେ ଥିବା ଗଛ ପାଖକୁ ଗଲା। ସେଠି ଯେତେବେଳେ ଯାଇ ଦେଖେ ତ ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଠି ଦୁଇ ତିନୋଟି କାଉ ଛଡ଼ା ବାକି ସବୁ କାଉମାନଙ୍କର କୁଆପଥର ମାଡ଼ରେ ମୃତ୍ୟୁ ହୋଇଯାଇଥିଲା। ଠିକ୍ ସେ ସମୟରେ ଆଉ ଗୋଟିଏ କାଉ ସେ ବଣିକୁ କହିଲା, ତମେ କାଲି ରାତିରେ କୋଉଠି ଥିଲ? ତମେ ତ ଏତେ ଛୋଟ ଚଢ଼େଇ, ତଥାପି ତମର କିଛି ବି ହୋଇନାହିଁ। ସେ କାଉ ମୁହଁରୁ ଏ କଥା ଶୁଣି ସେ ଟିକି ବଣି ଚଢ଼େଇଟି କହିଲା, ଦେଖ, ତମେମାନେ ଯେତେବେଳେ ମୋତେ ସେ ଗଛରୁ ତଡ଼ିଦେଲ, ସେତେବେଳେ ମୁଁ ଭଗବାନଙ୍କୁ ସ୍ମରଣ କରି ସେଠାରୁ ଚାଲି ଆସିଲି। ଅନ୍ଧାର ଏବଂ ବହୁତ ଜୋରରେ ବର୍ଷା ପବନ ହେଉଥିବା ଯୋଗୁଁ ମୁଁ ଏ ପାଖରେ ଥିବା ଗୋଟିଏ ଆମ୍ବ ଗଛ ଡାଳରେ ବସି ରହିଲି। ସେଠି ବସି ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୁଁ ଏଠି ଏକୁଟିଆ ଅଛି, ଆପଣଙ୍କ ଛଡ଼ା ମୋର ଏଠି କେହି ନାହିଁ, ତେଣୁ ଆପଣ ମୋତେ ଏ ବିପଦରୁ ରକ୍ଷା କରିବେ। ଏହା କହି ସେଠି ବସି ରହିଲି। କିଛି ସମୟ ପରେ ଯେତେବେଳେ କୁଆପଥର ବର୍ଷା ଆରମ୍ଭ ହୋଇଗଲା, ସେ ସମୟରେ ମୁଁ ବସିଥିବା ଆମ୍ବ ଗଛରୁ ଗୋଟିଏ ବଡ଼ ଡାଳ ଭାଙ୍ଗି ପଡ଼ିଲା। ଏହା ଦେଖି ମୁଁ ସାଙ୍ଗେ ସାଙ୍ଗେ ସେ ତଳେ ପଡ଼ିଥିବା ଡାଳ ତଳକୁ ଯାଇ ବସି ରହିଲି, ଯାହାଫଳରେ ମୋ ଦେହରେ ଗୋଟିଏ ବି କୁଆପଥର ମାଡ଼ ହୋଇନାହିଁ ଏବଂ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ବଡ଼ ବିପଦରୁ ରକ୍ଷା ପାଇଲି। ଏହା କହି ସେ ବଣି ଚଢ଼େଇ ତା ବସାକୁ ଚାଲିଗଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା କି ଯଦି ଆମ ଜୀବନରେ ଆସୁଥିବା ବିପଦ ସମୟରେ କୌଣସି ବ୍ୟକ୍ତି ଆମକୁ ସାହାଯ୍ୟ କରୁନାହିଁ, ତାହେଲେ ଆମେ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ, କାରଣ ସେ ହିଁ ଏକା ଆମକୁ ରକ୍ଷା କରିପାରିବେ, ଚାହେ ଯେମିତିକା ବି ବିପଦ ହେଉନା କାହିଁକି। ଯଦି ଆମେ ବିଶ୍ୱାସ ସହିତ ହୃଦୟରୁ ତାଙ୍କୁ ସ୍ମରଣ କରିବା, ତାହେଲେ କୌଣସି ବ୍ୟକ୍ତି ଆମର କିଛି ବି କ୍ଷତି କରିପାରିବ ନାହିଁ। ଆଶା କରୁଛୁ ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଭଲ ଲାଗିଥିବ, ତାହେଲେ ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରିବେ, କାରଣ ଲୋକମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରି ଭଗବାନଙ୍କୁ ଭୁଲି ଯାଆନ୍ତି, ଯାହାଫଳରେ ସେମାନଙ୍କୁ ସବୁବେଳେ ଦୁଃଖ କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ଜୟ ଶ୍ରୀକୃଷ୍ଣ।